ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ,
ମାନି ନିଅ, ମାନି।
ଏ ମିଛୁଆ ରାଧୁଆ ଚଳିବ ନାହିଁ।
ଯାଉନି।
ହେ ମହାପ୍ରଭୁ, ଯେଉଁଭଳି ଭାବରେ ମହାନ ଉତ୍କଳୀୟ ପରମ୍ପରା ସଂସ୍କୃତି ଜଗନ୍ନାଥଙ୍କ ପରମ୍ପରାକୁ ନଷ୍ଟ କରାଯାଉଛି, ଭାଙ୍ଗି ଦିଆଯାଉଛି, ଧ୍ୱଂସ କରାଯାଉଛି, ମିଛରେ କୁହାଯାଉଛି ବହୁତ କଥା, ଆମେ ଦୋଷ ନ କରିକିରି ପୁରୀଟାକୁ ବଦନାମ, ଓଡ଼ିଶାଟାକୁ ବଦନାମ କରାଯାଉଛି। କ'ଣ ପାଇଁ କରାଯାଉଛି? ରତ୍ନଭଣ୍ଡାର ଚାବିଟାକୁ ଆପଣ ଭୁଲେଇ ଦେବା ପାଇଁକା ରାଷ୍ଟ୍ରପତିଙ୍କ ନାଁରେ ମିଛ କହିଦେଲେ ଯେ ରାଷ୍ଟ୍ରପତିଙ୍କ ଦୁର୍ବ୍ୟବହାର ହେଲା। ଆପଣ ଟିକେ ଭାବିଲେନି ଏଇଟା କହିବା ଦ୍ୱାରା ରାଜ୍ୟ କେତେ ବଦନାମ ହେଲା, ଓଡ଼ିଆ ଜାତି କେତେ ତଳକୁ ଗଲା, ଜଗନ୍ନାଥ ସଂସ୍କୃତି କେତେ ଧ୍ୱଂସଗାମୀ ହେଲା। ତାମାନେ ଆପଣଙ୍କର ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ପ୍ରୀତି ନାହିଁ। ଆପଣମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ମିଛରେ କହିଲେ ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର କରାଯାଇଛି। ରାଷ୍ଟ୍ରପତି କହିଲେନି ମୋତେ ଦୁର୍ବ୍ୟବହାର କରାଯାଇନି, କିନ୍ତୁ ଦେଶ ବିଦେଶରେ ମହାପ୍ରଭୁଙ୍କର ଯେଉଁ ବଦନାମ ହେଲା, ଓଡ଼ିଆ ଜାତିର ପରିଚୟ ହେଲା ଶ୍ରୀ ଜଗନ୍ନାଥ ସଂସ୍କୃତି। ଯଦି ଏଇଟାକୁ ଧ୍ୱଂସ କରିଦେବେ ଆପଣମାନେ, ତାହେଲେ ଜାତି ବୁଡ଼ିଯିବ ଆଜ୍ଞା। ତ ଏ ଜାତି ବୁଡ଼ାଳି ଯେଉଁମାନେ ଜାତିକି ବୁଡ଼େଇଛନ୍ତି, ଦେଶଦ୍ରୋହୀ, ରାଷ୍ଟ୍ରଦ୍ରୋହୀ ଏବଂ ଧର୍ମଦ୍ରୋହୀ, ଏ ତିନି ଜଣଙ୍କୁ ଆଜି ଏଠାରେ ସାଗର ସତ୍ୟାଗ୍ରହ କରାଗଲା ଏବଂ ଏଇ ତିନି ମହାପାପୀଙ୍କୁ ମହାଜଳ ସମାଧି ଦିଆଗଲା ଶ୍ରୀକ୍ଷେତ୍ରରେ। ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ଏ ଧର୍ମଦ୍ରୋହୀମାନଙ୍କୁ ଆପଣ ଚିହ୍ନିକି ରଖନ୍ତୁ, ଯେଉଁମାନେ କଳା ପାହାଡ଼ ଭଳିଆ ଆଜି ଏକ କଳାର ଇତିହାସ ତିଆରି କରିଦେଲେ ଓଡ଼ିଶାକୁ ବଦନାମ କରିକିରି, କିନ୍ତୁ ଦଣ୍ଡ ନାହିଁ। କ'ଣ ପାଇଁ ସରକାର ଚୁପ୍ ଶୋଇଛନ୍ତି? ଏଭଳି ଧ୍ୱଂସକାରୀ, ସଂସ୍କୃତି ବିଧ୍ୱଂସକାରୀ କି ଦଣ୍ଡ ଦେଉନାହାନ୍ତି, ନିଜେ ବଦନାମ ହେଉଛନ୍ତି, ରାଜ୍ୟ ବଦନାମ ହେଉଛି, ରାଜ୍ୟ ସରକାର ବଦନାମ ହେଉଛନ୍ତି। ତଥାପି କି ଲୋଭ ଲାଗିଛି ଅଧିକାରୀମାନଙ୍କ ପାଖରେ, କି ରସ ଅଛି, ତାଙ୍କୁ ଛାଡ଼ୁନାହାନ୍ତି କି ଓଡ଼ିଶାକୁ ବଞ୍ଚଉନାହାନ୍ତି କ'ଣ ପାଇଁ? ଯଦି ୟା ପରେ ନ ଶୁଣିଲେ ଏ ରାସ୍ତାକୁ ପୁଣି ଓହ୍ଲେଇବୁ, କୋର୍ଟକୁ ଯିବୁ, ରାସ୍ତାଘାଟରେ ଲଢ଼େଇ କରିବୁ ଓଡ଼ିଶାର ସମ୍ମାନ ପାଇଁ। ସବୁ ଓଡ଼ିଆ ପୁଅ ଏକ ହେବାକୁ ଆମର ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।